କରୁ ଶୀତ ପବନ, ଫୁଲ ଫଳେ ବର୍ଦ୍ଧନ କରାଇ ପ୍ରକୃତିର ଶୋଭା। କିନ୍ତୁ ଏ ନୀରବତା, ଶୁଭେ ନାହିଁ ପକ୍ଷୀମାନଙ୍କର ରାବ। ଜୀର୍ଣ୍ଣ ଶୀର୍ଣ୍ଣ ହୋଇ ପଡ଼ିଅଛି ଏହି ଋଷିଙ୍କ ଆଶ୍ରମ।
ହେ ମହାଭାଗ।
ରାମଚନ୍ଦ୍ର।
ଏ କେଉଁ ଋଷିଙ୍କ ଆଶ୍ରମ ମହାଭାଗ?
ରାମଚନ୍ଦ୍ର।
କାହିଁ ପାଇଁ ଶୁଭେ ନାହିଁ ପଶୁପକ୍ଷୀଙ୍କ ରାବ?
ରାମଚନ୍ଦ୍ର।
ସତେ କଣ ଏ ଆଶ୍ରମରେ ନାହାନ୍ତି ତପସ୍ୱୀ? କୁହନ୍ତୁ ମହାଭାଗ।
ରାମଚନ୍ଦ୍ର।
ମହାଭାଗ।
କହିବି ମୁଁ ସକଳ ବୁଝାଇ। ଅଭିଶପ୍ତ ଶିଳା ଏକ ପଡ଼ିଅଛି କୁଟୀର ଦୁଆରେ, ତାର ପ୍ରତି କରି ଅନୁଗ୍ରହ, ବାମ ପାଦ ଲଗାଇ କର ହେ ମୁକତି।
ଯଥା ଆଜ୍ଞା ମହାଭାଗ।
ଯାଅ ବାବା।
ଶୁଣି ରଘୁପତି ହୋଇ ତୋଷମତି ଗଲେ ସେହି ଶିଳା ପାସର। ସୁନ୍ଦର ବାମ ଚରଣକୁ ସ୍ଥାପନ, ସୁନ୍ଦର ବାମ ଚରଣକୁ ସ୍ଥାପନ କରିଲେ ପାଷାଣ ଉପର। ତକ୍ଷଣ ଅହଲ୍ୟା ହୋଇଲା ଉଦ୍ଧାର। ଦିବ୍ୟକାନ୍ତି ତାର ଝଟକି ଉଠିଲା, ଦିବ୍ୟକାନ୍ତି ତାର ଝଟକି ଉଠିଲା, ଉଠି ଯୋଡ଼ିଲା ମେନିକର। ତକ୍ଷଣ ଅହଲ୍ୟା ହୋଇଲା ଉଦ୍ଧାର।
କିଏ ତୁମେ ମହାତ୍ମା? ଏ ଅଭିଶପ୍ତ ଶରୀରରୁ କଲ ମତେ ମୁକ୍ତି। ପରିଚୟ ଦିଅନ୍ତୁ ମହାତ୍ମା, ପରିଚୟ ଦିଅନ୍ତୁ।
ମୁଁ ଅଯୋଧ୍ୟା ଦେଶର ରାଜା ଦଶରଥଙ୍କ ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର, ଏ ମୋହର ସାନୁଜ ଲକ୍ଷ୍ମଣ।
ଧନ୍ୟ ଧନ୍ୟ ହେଲି ପ୍ରଭୁ, ଧନ୍ୟ ହେଲି ପାଇ ତବ ପାଦ ସ୍ପର୍ଶ। ତୁମେ ସ୍ୱୟଂ ସନାତନ ପରମବ୍ରହ୍ମ ବିଷ୍ଣୁ, ଆଉ ଅନନ୍ତ ଅଟନ୍ତି ସାନୁଜ ଲକ୍ଷ୍ମଣ। ଧନ୍ୟ ହେ ମୁନି ବିଶ୍ୱାମିତ୍ର, ତୁମ୍ଭ ଲାଗି ଅଭିଶପ୍ତ ଶରୀରରୁ ହୋଇଲି ମୁଁ ମୁକ୍ତି।
ସବୁରି ମୂଳର କାରଣ ହେଉଛନ୍ତି ଏ ରାମଚନ୍ଦ୍ର। ହଁ ହଁ, ଏ ରାମଚନ୍ଦ୍ର।
ଘନ ଶ୍ୟାମ ମୂର୍ତ୍ତି ଘେନ ଘେନ ମୋ ପ୍ରଣତି। ଏତେ ଦିନେ ତାପିତ ହୃଦୟ ମୋର, ଏତେ ଦିନେ ତାପିତ ହୃଦୟ।
ରଜ ଅନ୍ତିମେ ମୋ ଧାର୍ଯ୍ୟ, ସେ ପଦାବ୍ଜ ରଜ ଅନ୍ତିମେ ମୋ ଧାର୍ଯ୍ୟ, ଦେବ ନୃସିଂହ ଭାରତୀ। ଆଶୀର୍ବାଦ କରନ୍ତୁ ପ୍ରଭୁ। ଯାଉଅଛି ସ୍ୱାମୀଙ୍କ ନିକଟେ, ଏତିକି ମାଗୁଣି ପ୍ରଭୁ, ଏତିକି ମାଗୁଣି।
ତଥାସ୍ତୁ, ସର୍ବ ମନସ୍କାମ ହେଉ ତୁମ ପୂର୍ଣ୍ଣ। ସତରେ ଏ ସ୍ୱପ୍ନ ନା ବାସ୍ତବ?
ଏହା ସମ୍ପୂର୍ଣ୍ଣ ବାସ୍ତବ ରାମଚନ୍ଦ୍ର, ଏହା ସମ୍ପୂର୍ଣ୍ଣ ବାସ୍ତବ ରାମଚନ୍ଦ୍ର।
କୁହ କୁହ ମହାଭାଗ, ଲାଗେ ମୋତେ ଅସମ୍ଭବ। କୁହ କୁହ ମହାଭାଗ। ପାଷାଣ ହୋଇଲା ନାରୀ, ପାଷାଣ ହୋଇଲା ନାରୀ, କୁହନ୍ତୁ ଏହାର ଭାବ। କୁହ କୁହ ମହାଭାଗ। କିବା ଏ ବନ ଦେବତୀ, ଭ୍ରମ ହୁଏ ମୋର ମତି। ଭାବି ନ ପାରେ ନରସିଂହ, ଭାବି ନ ପାରେ ନରସିଂହ, କହିଣ ସଂଶୟ ଛେଦ। କୁହ କୁହ ମହାଭାଗ।
ବାବା ରାମଚନ୍ଦ୍ର, ବ୍ରହ୍ମାଙ୍କ ନନ୍ଦିନୀ ଇଏ ଅହଲ୍ୟା ସୁନ୍ଦରୀ ଆଉ ମହାମୁନି ଗୌତମଙ୍କର ଧର୍ମପତ୍ନୀ। ପତି ଶାପ ପାଇ ପଡ଼ିଥିଲେ ଏଠାରେ ହୋଇଣ ପାଷାଣୀ। ହଁ ବାବା, ପଡ଼ିଥିଲେ ଏଠାରେ ହୋଇଣ ପାଷାଣୀ।
ହେ ତପିଶ୍ରେଷ୍ଠ, ଆପଣ ଏ କଣ କହୁଛନ୍ତି ତପିଶ୍ରେଷ୍ଠ?
ଲକ୍ଷ୍ମଣ,
ପତି ହୋଇ ପତ୍ନୀକୁ ଦେଇଥିଲେ ଏପରି କଠୋର ଶାପ?
ଲକ୍ଷ୍ମଣ,
ହେଲେ ଏହାର ତାତ୍ପର୍ଯ୍ୟ କଣ ତପିଶ୍ରେଷ୍ଠ?
ଶୁଣ ଶ୍ରୀରାମ ଲକ୍ଷ୍ମଣ, କହୁଛି ବୁଝ।